ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସାଇରସ୍ ଯେଉଁ ରାସ୍ତାରେ ଯାଉଥିଲେ, ତାର ଟ୍ରାଫିକ୍ ଭଲ୍ୟୁମ୍ ହେଉଛି 1,25,000 ପ୍ୟାସେଞ୍ଜର କାର୍ ୟୁନିଟ୍। ତେଣୁ ଏହି ରାସ୍ତାରେ ଦୁର୍ଘଟଣା ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ତେବେ ଦେଶରେ ଦୁର୍ଘଟଣା ହାର କମାଇବା ପାଇଁ ସରକାର କେତେକ ପଦକ୍ଷେପ ନେଉଛନ୍ତି। ଅଧିକ ଲେନ୍ ବିଶିଷ୍ଟ ରାସ୍ତା ତିଆରି କରାଯିବା ସହିତ କାର୍ଗୁଡ଼ିକରେ ବାଧ୍ୟତାମୂଳକ ଭାବେ 6ଟି ଏୟାରବ୍ୟାଗ୍ ବ୍ୟବସ୍ଥା କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କାର୍ରେ 6ଟି ଏୟାରବ୍ୟାଗ୍ ଲଗାନ୍ତୁ ନିର୍ମାଣକାରୀ କମ୍ପାନୀ। ଭାରତରେ ସବୁ କାର୍ରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ପରେ ଭାରତୀୟ କାର୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୀତିନ। ତେବେ ଗାଡ଼ି ଚଳାଇବା ସମୟରେ କାର୍ରେ ସିଟ୍ ବେଲ୍ଟ ନ ପିନ୍ଧିବା ଭୁଲ ବୋଲି ସେ କହିଛନ୍ତି। ଏଥିସହିତ କହିଛନ୍ତି ଯେ କାର୍ର ପଛ ଭାଗରେ ବସିଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ।